ସାରା ଦେଶରେ କ୍ରିକେଟ ଫିଭର। ବିଶ୍ୱକପ୍ ଫାଇନାଲରେ ଭାରତୀୟ ଟିମ୍ର ବିଜୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ। ସେପଟେ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ପ୍ରେମୀ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ବିଶ୍ୱକପ୍ ଫାଇନାଲ ପ୍ରସ୍ତୁତ ଅହମ୍ମଦାବାଦର Narendra Modi Stadium. Air show, laser show, drone show ଦେଖିବେ ଦର୍ଶକ। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଟନେଲ ଭିତରୁ କେମିତି ବାହାରିବେ ଶ୍ରମିକ? ପ୍ଲାନ୍ ବି ଉପରେ ଏକ୍ସପର୍ଟଙ୍କ ଗୁରୁତ୍ୱ। ଟନେଲର ଉପରୁ କଟାଯାଇ ଏୟାରଲିଫ୍ଟ କରିବା ପାଇଁ ଚାଲିଛି ଉଦ୍ୟମ। ଅଷ୍ଟ୍ରେଲିଆରୁ ଆସିଲେ ଏକ୍ସପର୍ଟ। ରେଲୱେ ଓ ନରୱେର ଟିମ୍ ବି କରିବେ ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମକେଶରୀପୁରଠାରେ ଶାନ୍ତି ଫେରାଇ ଆଣିବାକୁ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ କଲେ ନିବେଦନ। ଭୁବନେଶ୍ୱର ସାଲିଆସାହିରେ ଚାଲିଥିଲା ମଦ ବେପାର। ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। 8500 ଲିଟର ପୋଚ ଜବତ। କାରବାରରେ ସମ୍ପୃକ୍ତ ଥିବା 19 ଜଣଙ୍କୁ ବାନ୍ଧିଲା ପୋଲିସ। ବ୍ରହ୍ମପୁର ଏମ୍କେସିଜିରେ କ୍ରିକେଟ ମ୍ୟାଚ୍ ଯୋଗୁଁ ଚିକିତ୍ସା ଅବହେଳା ପ୍ରସଙ୍ଗ। ଅଭିଯୋଗ ପରେ କମିଟି ଗଠନ କଲେ ମେଡିକାଲ କର୍ତ୍ତୃପକ୍ଷ। ଚିକିତ୍ସାରେ ଅବହେଳା ହୋଇଥିଲା କି ନାହିଁ ହେବ ତଦନ୍ତ। ଉଠିଲା ପ୍ରଶ୍ନ, କ୍ରିକେଟ ବେଳେ ଜରୁରୀକାଳୀନ ଚିକିତ୍ସା ମନା କି? ଏବଂ କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ରହିଛି ବନ୍ଦ। ଟାୟାର ଜାଳି କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ରାସ୍ତା ଅବରୋଧ। ସେପଟେ ସମ୍ବଲପୁରରେ ବନ୍ଦକୁ ହୀରାଖଣ୍ଡ ସାମୁଖ୍ୟର ବିରୋଧ।